ଲର୍ନ ୱିଥ୍ ବିଚିନ୍ଦ୍ରରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବହୁତ ଭଲ ଖୁସି ଖବର କି ଆପଣଙ୍କର ନୂଆ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆମର OSSCର। ଚାଲନ୍ତୁ ଆମେ ଦେଖିବା। ଏଇଟା ହେଉଛି ଆମର, ଦେଖିବା ଯଦି, ଇଏ ହେଉଛି ଆମର ଆସିଥିଲା 20/10/2023ରେ ଏବଂ ସାଧାରଣତଃ ଭାବରେ invitation of online application for combined recruitment examination 2023 ପାଇଁ। କେଉଁ କେଉଁ ଏକ୍ଜାମ୍ ପାଇଁ ନା livestock inspector, forester and forest guard। ଚାଲନ୍ତୁ ଦେଖିନେବା ଅନ୍ୟ କିଛି। ତ ଦେଖିବା ପାଇଁ ଗଲେ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ନା 26/10/2023ରେ ଏବଂ ଏଣ୍ଡ ଡେଟ୍ ରହୁଛି 20/11/2023। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି ଆମର 26/10/2023ରେ ଏବଂ ଶେଷ ହେଉଛି କେତେ ନା 2000 ସରି 25/11/2023ରେ। ତ କେଉଁ ୱେବସାଇଟ୍ରେ? ଆମର OSSC ୱେବସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ହେଇଯିବ। 26/10/2023ରୁ ଆରମ୍ଭ ହେଇଯିବ ଆପଣମାନଙ୍କର ନୂଆ ତ livestock inspector, forester and forest guard ପାଇଁ। ତ ଦେଖିନେବା ତା'ର କ'ଣ କ୍ରାଇଟେରିଆ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଏହା ସାଧାରଣତଃ ଭାବରେ 200 719ଟି ଭ୍ୟାକେନ୍ସି ଆସୁଛି ନ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ଦେଖିବା ପାଇଁ ଗଲେ, ତ ସାଧାରଣତଃ ଆମେ ଯଦି ଦେଖିବା, ତ 60% ଭ୍ୟାକେନ୍ସି ରହୁଛି, 431ଟା ଭ୍ୟାକେନ୍ସି ରହୁଛି, shall be filled up among all eligible candidates, Gamitra candidates who have merit, provided the Gamitra candidates fulfill the eligibility criteria meant for the open category candidates. ଆଉ 40% ଯେଉଁ ଭ୍ୟାକେନ୍ସି ରହୁଛି, ସାଧାରଣତଃ ଭାବରେ 288ଟା ଭ୍ୟାକେନ୍ସି ରହୁଛି, ସାଧାରଣତଃ ଆମର ଗମିତ୍ର କ୍ୟାଣ୍ଡିଡେଟ୍ସ ରହୁଛନ୍ତି। ଓକେ, ଦେଖିବା ସ୍କେଲ୍ ପେ ରହୁଛି ତାଙ୍କର। ତ ଦେଖିବା, ପେ ସ୍କେଲ୍ ରହୁଛି 200 2000 ଆମର 21,700 ଏବଂ ପେ ମାଟ୍ରିକ୍ସ ରହୁଛି, ଲେଭେଲ୍ ହେଉଛି 5। ତ ଫରେଷ୍ଟର ଆମର କେତେ ରହୁଛି ନା 25,500 ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି ଆମର 19,019, ଆମର 19,900, ରାଇଟ୍। ତ ଦେଖନ୍ତୁ, ଏହା ପାଇଁ ଆମର ଲାଇଫ୍ ଷ୍ଟକ୍ ପାଇଁ ଯଦି ଦେଖିବା, ତା'ର ଏଜ୍ ଆଉ କ୍ୱାଲିଫିକେସନ୍ ଯଦି ଦେଖିବା, ତା'ର ରହୁଛି ଦ କ୍ୟାଣ୍ଡିଡେଟ୍ସ ସାଧାରଣତଃ ଭାବରେ +2 ଭୋକେସନାଲ୍ କୋର୍ସେସ୍ରେ ଥିବ, ଆନିମଲ୍ ହଜବେଣ୍ଡରୀ ଥିବ, ଡାଏରୀ ଥିବ, ପୋଲଟ୍ରି, ମିଟ୍ ଏବଂ +2 science from recognized educational institution, board of council university। Gamitra candidates must have the have pass, ଯେଉଁଟାକି +2 ସାଇନ୍ସ ହେଇଥିବେ ଏବଂ +2 ଭୋକେସନାଲ୍ କୋର୍ସ ବି କରିଥିଲେ ଚଳିବ। ଏବଂ ସାଧାରଣତଃ ଦେଖିବା, artificial insemination activities for 3 years under national project for cattle and buffalo breeding ଭାବରେ କରିଥିବା ଦରକାର। ସାଧାରଣତଃ ଭାବରେ ଏଜ୍ ହେଇଥିବା ଦରକାର 18 ବର୍ଷରୁ 38 ବର୍ଷ ମଧ୍ୟରେ, ରାଇଟ୍। ତ ଫରେଷ୍ଟର ପାଇଁ ହେଉଛି କ'ଣ ନା candidates must have +2 science ହେଇଥିବ ନା ଯେକୌଣସି ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତ institution or board as the case may be with knowledge in basic computer skills ଥିବା ଦରକାର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆମର ସାଧାରଣତଃ ଭାବରେ ଦଶମ ଶ୍ରେଣୀ ହାଇସ୍କୁଲ ରହିବା ଆବଶ୍ୟକ। ଓକେ, ତ ଦେଖିପାରୁଛନ୍ତି, ତ ଇୟା ହେଉଛି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆସିଯାଇଛି। ତ how to apply ସାଧାରଣତଃ ଭାବରେ ଯିବେ, ଆମେ ଦେଖିନେବା ତ ସିଲାବସ୍ କ'ଣ କ'ଣ ରହିଛି। ସିଲାବସ୍ ସାଧାରଣତଃ ଭାବରେ ଯଦି ଦେଖିବା ପାଇଁ ଗଲେ ଆପଣମାନଙ୍କର ପେପର ହେବ ଇଂଲିଶ ହେବ, ଓଡ଼ିଆ ହେବ, ଆରିଥମେଟିକ୍ ହେବ, ଜେନେରାଲ୍ ନଲେଜ୍ ହେବ ଏବଂ କମ୍ପ୍ୟୁଟର ନଲେଜ୍ ହେବ। ଜେନେରାଲ୍ ସାଇନ୍ସ ହେଉଛି ସବୁଗୁଡ଼ାକ 25 25 25 ହେଲେ ସମୁଦାୟ 150 ମାର୍କର ହେବ ଏବଂ ସାଧାରଣତଃ ଭାବରେ 2 ଘଣ୍ଟା 30 ପର୍ଯ୍ୟନ୍ତ ହେବ। ଏବଂ ଦେଖିବା ପାଇଁ ଗଲେ ଏଇଟା ଆମର written shall be standard 10th ପାଇଁ ରହୁଛି ଏବଂ ଗୋଟେ 0.5 ମାର୍କ ରହୁଛି। In the there shall be negative marking 0.55 mark per question ପାଇଁ ଏବଂ ମଲ୍ଟିପୁଲ୍ ଆନ୍ସର୍ ରହିବ। ଓକେ, ତ ଯଦି ଆପଣମାନେ ଫିଜିକାଲ୍ ଟେଷ୍ଟ କେଉଁଥିରେ ଦେବେ, ଯେଉଁଗୁଡ଼ାକ ଆମର ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା, ସେଥିପାଇଁ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏବଂ forester, forest guard, there shall be physical test, okay। ତ ତାପରେ ରହୁଛି ଆପଣମାନଙ୍କର ଏଇସବୁ କ୍ରାଇଟେରିଆ ରହୁଛି, ଆପଣମାନେ ଦେଖିନେବେ। ମୁଁ ମୋର ସାଇଟ୍ରେ ଆପଣମାନଙ୍କୁ, ୟୁଟ୍ୟୁବରେ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଦେଖି ବି ପାରିବେ। ଠିକ୍ ଅଛି, ଦେଖୁଛନ୍ତି ତ କେତୋଟି ଆମର ଆସିଛି। ସାଧାରଣତଃ ଭାବରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ସମୁଦାୟ ଆମର SBC ପାଇଁ ଆସିଛି 9ଟି, 9ଟି ଆସିଛି ଏବଂ 10ଟି SEBC women ପାଇଁ ଏସବୁ ରହିଛି। ଆପଣମାନେ ଦେଖିନେବେ ଠିକ୍ଠାକ୍ ସେ। ତ ସବୁ ଜିଲ୍ଲା ପାଇଁ ଆସିଯାଇଛି। ତ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହୁଛି। ଆପଣମାନଙ୍କୁ ଚେଷ୍ଟା କରନ୍ତୁ, ନିହାତି ଭାବରେ ପାଇବେ। ତ ଏହା ଆମମାନଙ୍କ ପାଇଁ ଖୁସି ଖବର ଗୋଟେ କି ଯାହା ହଉ ଗୋଟେ ନୂଆ ସୁଯୋଗ ଆଉ ଥରେ ମିଳିଛି କି ଆମେ ପାରିବା।